କାହିଁକି ବରଗଡ଼ ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟରେ ଲାଞ୍ଚ ଦେବାକୁ ଉଦ୍ୟମ କରୁଥିଲେ ଅମ୍ବୁଜା ସିମେଣ୍ଟର ବରିଷ୍ଠ ଅଧିକାରୀ ରମ୍ଭବ ଗାଟୁ? ଏନେଇ ଗତକାଲିଠୁ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ଗତକାଲି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ମିଠା ପ୍ୟାକେଟରେ 2 ଲକ୍ଷ ଟଙ୍କା ଲାଞ୍ଚ ଯାଚି ଗିରଫ ହୋଇଥିଲେ ଅମ୍ବୁଜା ସିମେଣ୍ଟର ଚିଫ୍ ମ୍ୟାନୁଫ୍ୟାକ୍ଚରିଂ ଅଫିସର ରମ୍ଭବ ଗାଟୁ। ଅଭିଯୋଗ ଅନୁସାରେ ରମ୍ଭବ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ। ଏହି ସମୟରେ ଏକ ବୁକେ ସହ ମିଠା ପ୍ୟାକେଟ୍ ଦେଇଥିଲେ। ମିଠା ପ୍ୟାକେଟରେ ଜିଲ୍ଲାପାଳଙ୍କର ସନ୍ଦେହ ହେବାରୁ ଏହାକୁ ଖୋଲିବାକୁ ପିଅନକୁ କହିଥିଲେ। ପ୍ୟାକେଟ୍ ଖୋଲିଲା ପରେ ସେଥିରେ ଚାରୋଟି 500 ଟଙ୍କିଆ ବଣ୍ଡଲ ରହିଥିବା ଜଣାପଡ଼ିଥିଲା। ଏନେଇ ସୂଚନା ଦେବା ପରେ ଭିଜିଲାନ୍ସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 2 ଲକ୍ଷ ଟଙ୍କା ଜବତ କରିବା ସହ ସମ୍ପୃକ୍ତ ସିମେଣ୍ଟ କମ୍ପାନୀ ଅଧିକାରୀଙ୍କୁ ଗିରଫ କରିଛି। ରମ୍ଭବକୁ ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରାଯାଉଛି। ତେବେ ସେ କେଉଁଥିପାଇଁ ଏହି ଟଙ୍କା ଦେଉଥିଲେ, ସେ ନେଇ ଜଣାପଡ଼ିନଥିବା ବେଳେ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି।
କଲେକ୍ଟର ବରଗଡ଼ଙ୍କ ପାଖକୁ ଜଣେ ବ୍ୟକ୍ତି ଦେଖା କରିବାକୁ ଯାଇଥିଲେ ଆଉ ସେ ତାଙ୍କୁ ଗୋଟେ ଫ୍ଲାୱାର ବୁକେ ଆଉ ଗୋଟେ ମିଠା ପ୍ୟାକେଟଟେ ଦେଇଥିଲେ। ସେ ତାଙ୍କୁ ସନ୍ଦେହ ଯେମିତି ଲାଗିଲା କଲେକ୍ଟର ସାର୍ଙ୍କୁ, ସେ ତାଙ୍କର ପିଓନକୁ ଡାକିଲେ। ପିଓନକୁ ଡାକି ସେ ମିଠା ପ୍ୟାକେଟକୁ ଖୋଲିବାକୁ ଦେଖିଲା ବେଳକୁ ତା ଭିତରେ ଚାରିଟା 500 ଟଙ୍କିଆ ବଣ୍ଡଲ ଥିଲା। ତେଣୁ ସେ ଇମିଡ଼ିଏଟଲି ଭିଜିଲାନ୍ସକୁ ଖବର ଦେଲେ। ସେ ଲୋକକୁ ଡିଟେନ୍ କରିଥିଲେ। ଆମର ଲୋକ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲେ। ତାକୁ ଭେରିଫାଏ କରାହେଲା। ଦେଖିଲା ବେଳକୁ ସେଥିରେ ସେ ପ୍ୟାକେଟରେ 2 ଲକ୍ଷ ଟଙ୍କା ଥିଲା। ସେ ଲୋକର ଆଇଡେଣ୍ଟିଟି ବିଷୟରେ ଭେରିଫାଏ କଲାବେଳକୁ ସେ ଜଣାପଡ଼ିଲା ଯେ ସେ ତେଲେଙ୍ଗାନା ସାଇଡ଼ର ଲୋକ ଗଟୁ ରାମବାବୁ ବୋଲି, ଆଉ ସେ ଅମ୍ବୁଜା ସିମେଣ୍ଟରେ Chief Manufacturing Officer East Zone ହିସାବରେ କାର୍ଯ୍ୟରତ ଅଛନ୍ତି।